ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ଅଛୁ ଏବେ ଚଣ୍ଡିଖୋଲରେ। ଆମେ ଯିବୁ ମହାବିନାୟକ ବୁଲିବାକୁ। ଏ ଦେଖନ୍ତୁ ଆମ ଚଣ୍ଡିଖୋଲ। ଭାଇ ଭିତରେ ଅଛନ୍ତି, ଚାଲ ଯିବା। ହାଇ, ଏ ପଛରେ ସୌମ୍ୟ ଭାଇ ଅଛନ୍ତି। ଚାଲ।
ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ, ଆପଣଙ୍କୁ ଚଣ୍ଡିଖୋଲ ଠୋକା ମାନସ ବ୍ଲଗକୁ ସ୍ୱାଗତ। ଚାଲନ୍ତୁ, ଆମେ ଏବେ ଯିବା ମହାବିନାୟକ ମନ୍ଦିର ବୁଲିବା ପାଇଁ। ସେଠି କ'ଣ କ'ଣ ଅଛି, କ'ଣ ନ ଅଛି, ସବୁ ଆମେ ଆପଣଙ୍କୁ ସେଠି ଦେଖେଇବୁ ଭିଡ଼ିଓ ମାଧ୍ୟମରେ। ଆପଣ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଦେଖନ୍ତୁ, ଏଇଟା ଆମର ବହୁତ ଫେମସ୍ ବରୁଣେଇ ପାହାଡ଼। ଏ ରାସ୍ତାଟି ହେଉଛି ଚଣ୍ଡିଖୋଲରୁ ପୁରା ଡୁବୁରି ସୁକିନ୍ଦା। ଏଇ ରାସ୍ତାଟି ଚଣ୍ଡିଖୋଲରୁ ପ୍ରାୟ ମହାବିନାୟକ 5ରୁ 6 କିଲୋମିଟର ଭିତରେ ପଡ଼ିବ। ତା ଭିତରେ ଆହୁରି ବହୁତ ପର୍ଯ୍ୟଟକ ସ୍ଥଳୀ ଅଛି, ଯେଉଁଠିକି ବୁଲିବା ପାଇଁ ଯାଇପାରିବା, ଯେମିତିକି ଚଣ୍ଡୀ ମନ୍ଦିର ବି ଅଛି। ତାପରେ ମହାବିନାୟକ ଉପରେ ସେଠି ବନଦୁର୍ଗା ବି ଅଛନ୍ତି। ଆମେ କେବଳ ଆଜି ଯାଉଛୁ କଭର କରିବା ପାଇଁ ମହାବିନାୟକ ମନ୍ଦିର। ଆମେ ସେଠି ଆପଣଙ୍କୁ ମହାବିନାୟକ ମନ୍ଦିରରେ ସବୁ କ'ଣ କ'ଣ ଅଛି, ପିକନିକ୍ ପାଇଁ କ'ଣ ଅଛି, କ'ଣ ନ ଅଛି, ସବୁ ଆମେ ଆପଣଙ୍କୁ ଦେଖେଇବୁ। ଏଇଟା ଲେଫ୍ଟ ସାଇଡ଼୍ରେ ପଡ଼ିବ ଚଣ୍ଡିଖୋଲ ବଙ୍ଗଳା। ଆମେ ଏନ୍ଏଚ୍ରୁ କଟିକି ଏଇଠୁ ଯିବା ମହାବିନାୟକ ରାସ୍ତାରେ। ଏଇଟା ମହାବିନାୟକ ରାସ୍ତା, ଏଇଠୁ ବଙ୍ଗଳା, ଏଇଟା ବଙ୍ଗଳା ଦେଖନ୍ତୁ। ଆଉ ଟିକେ ଆଗକୁ ଗଲେ ଏଠି ପଡ଼ିବ ବାବା ଭୈରବାନନ୍ଦ ମହାବିଦ୍ୟାଳୟ। ଏଇଟା ବାବା ଭୈରବାନନ୍ଦ ମହାବିଦ୍ୟାଳୟ, ଏଇଠି ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ। ମହାବିନାୟକ ଗଲା ରାସ୍ତାରେ ଏସବୁ ଏଠି ପଡ଼ିବ। ଏଇଠି ଅଳ୍ପ ବାଟରେ ମା ଚଣ୍ଡୀଙ୍କ ମନ୍ଦିର। ଏଇଟା ଚଣ୍ଡୀ ମନ୍ଦିର ଦେଖନ୍ତୁ। ଏଇଟା ଆମେ ଆପଣଙ୍କୁ ନେକ୍ସଟ ଭ୍ଲଗ୍ରେ ଚେଷ୍ଟା କରିବୁ ଦେଖାଇବା ପାଇଁ ଚଣ୍ଡୀ ମନ୍ଦିରର ସବୁ। କିନ୍ତୁ ଆମେ ଏବେ ମହାବିନାୟକ କଭର କରି ଆପଣଙ୍କୁ ଦେଖାଉଛୁ। ପରେ ନେକ୍ସଟ ଭ୍ଲଗ୍ରେ ଆପଣ ଚଣ୍ଡୀ ମନ୍ଦିର ଦେଖିବାକୁ ପାଇବେ, ଭଲ ଭଲ ଦୃଶ୍ୟ। ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚିଗଲୁ ମହାବିନାୟକ ମନ୍ଦିର ପାଖରେ। ଏଣ୍ଟ୍ରି କରିବା ପୂର୍ବରୁ ଏଠି ଡାହାଣ ପଟରେ ହନୁମାନ ମନ୍ଦିର ଅଛି। ମହାବିନାୟକ ମନ୍ଦିର ଯିବା ପୂର୍ବରୁ ଏଠି ଟିକେ ହନୁମାନ ମନ୍ଦିରଙ୍କ ଦୃଶ୍ୟ ଦେଖିକି ଯିବା। ଆମେ ଆପଣଙ୍କୁ ବୁଲେଇ ନେବୁ ଭିତରେ କ'ଣ କ'ଣ ଅଛି, କ'ଣ ନ ଅଛି ଠାକୁରଙ୍କର। ବହୁତ ଭଲ ଜାଗା। ଯେଉଁମାନେ ଟିକେ ଆସିନାହାନ୍ତି, ଥରେ ଟିକେ ଆସିକି ବୁଲିକି ଯାଆନ୍ତୁ। ବହୁତ ସୁନ୍ଦର ଜାଗା। ଥରେ ଆସିଲେ ହିଁ ଏଠିକି ଜାଣିପାରିବେ। ଆମେ ଆପଣଙ୍କୁ ହନୁମାନ ମନ୍ଦିର ଭିତର କିଛି ଦୃଶ୍ୟ ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ, ଏଠି ପାର୍କ ବି ଅଛି। ବହୁତ ପୁରୁଣା ପ୍ରସିଦ୍ଧ ମନ୍ଦିର ଏଠି। ଆପଣ ଥରେ ଆସନ୍ତୁ, ବୁଲିକି ବୁଲିଗଲେ ଜାଣିପାରିବେ। ଆମେ ଏବେ ଯିବା ମହାବିନାୟକ ମନ୍ଦିର ଆଡ଼କୁ। ମହାବିନାୟକ ଏଣ୍ଟ୍ରି କରିଛୁ, ଆମେ ମହାବିନାୟକ ଆଡ଼କୁ ଯାଉଛୁ। ଯେଉଁ ଭାଇ ଭଉଣୀମାନେ କେବେ ମହାବିନାୟକ ମନ୍ଦିର ବୁଲିବାକୁ ଆସିନାହାନ୍ତି, ତାଙ୍କ ଲାଗି ଏ ଜାଗାଟା ବହୁତ ନୂଆ ହେଇପାରେ। ଆପଣ କେବେ ଆସନ୍ତୁ, ବୁଲିଯିବେ, ଦେଖିବେ ଏଠି କ'ଣ ଅଛି ନ ଅଛି। ବହୁତ ଭଲ ଭଲ ଦୃଶ୍ୟ ଅଛି। ଆପଣ ଥରେ ଆସିଲେ ଏଠିକି ଜାଣିବେ। ଯେଉଁମାନେ ଆସିଛନ୍ତି ଏଠିକି, ମହାବିନାୟକ ମନ୍ଦିର ଭିତରେ ବିଷୟରେ ବହୁତ କିଛି ଜାଣିଛନ୍ତି। ତେଣୁକରି ଯେଉଁମାନେ ଆସିନାହାନ୍ତି, ଦୟାକରି ଆସିକି ଥରେ ବୁଲିକି ଯାଆନ୍ତୁ। ଜାଗର, ସଂକ୍ରାନ୍ତି ଏ ଜାଗାରେ ବହୁତ ଭିଡ଼ ହୁଏ। ଆମେ ଆସିକି ପହଞ୍ଚିଗଲୁ ମହାବିନାୟକ ମନ୍ଦିର ପାଖରେ। ଚାଲନ୍ତୁ, ଆମେ ଆଗକୁ କିଛି ଦୃଶ୍ୟ ଆପଣଙ୍କୁ ଦେଖେଇବୁ ମନ୍ଦିର ଭିତରର।
ସାଙ୍ଗମାନେ, ଆସି ଆମେ ପହଞ୍ଚିଗଲୁ। ଚାଲନ୍ତୁ ଯିବା, ଦେଖିବା କେମିତିଆ ଭିଉ ମନ୍ଦିର ଭିତର।
ଚାଲନ୍ତୁ ସାଙ୍ଗମାନେ, ବୁଲିଯିବା। ଦେଖନ୍ତୁ, ଏଇଠି ପୁରା ପାହାଡ଼ ଉପରୁ ଗୋଟେ ଝରଣା ଆସିଛି। ଏଇଠି ହାତୀ ପାଟିରୁ ପାଣି ବାହାରୁଛି। ମୁଁ ସେଠି ଯାଇକି ଧୋଇ ହେଲି। ଆପଣ ବିଶ୍ୱାସ କରିବେନି, ଏତେ ଥଣ୍ଡା ପାଣି, ଏତେ ଥଣ୍ଡା ପାଣି। ମୁଁ ଯେତେବେଳେ ଧୋଇ ହେଲି, ମୋତେ ବହୁତ ବଢ଼ିଆ ଲାଗିଲା। ବହୁତ ଥଣ୍ଡା ଥିଲା ପାଣି ଆଉ ବହୁତ ନିର୍ମଳ ପାଣି ବି, ପାଣି ବି ପିଇ ହେବ। କିନ୍ତୁ ଏବେ ସେଠି କିଛି ସେ ପୋଖରୀଟି ସଫା ହେଇନି ବୋଲି ସେଇଥିପାଇଁ ପତ୍ର ଫତ୍ର ପଡ଼ି ଟିକେ କୋତରା ହେଇଯାଇଛି। ନହେଲେ ପାଣି ବହୁତ ସୁନ୍ଦର ପୁରା। ଦେଖନ୍ତୁ, ମାଙ୍କଡ଼ମାନେ ବି ଏଠି ପାଣି ପିଅନ୍ତି। ଆସନ୍ତୁ, ଆମେ ଆପଣଙ୍କୁ ଭିତରକୁ ବୁଲେଇ ନେବୁ, ଭିତରେ ଆପଣଙ୍କୁ ଦେଖେଇବୁ ଠାକୁରଙ୍କର କିଛି ଦୃଶ୍ୟ। ଏଇଠି ପ୍ରାୟ ଥଣ୍ଡା ହେବା ପାଇଁ ପାହାଚ, ଯେଉଁ ଖରା ହେଉଛି, ଥଣ୍ଡା ହେବା ପାଇଁ ପାହାଚରେ କିଛି କଲର୍ ମରା ହେଇଛି, ଯେଉଁଥିପାଇଁ ଥଣ୍ଡା ରହୁଛି ପାହାଚ। ଥଣ୍ଡା ବି ଲାଗୁଛି, ବେଶୀ କିଛି ଗରମ ଲାଗୁନି। ଏଇଠି ଠାକୁରଙ୍କ ଭିତରେ ଏଠି ଦୋକାନ ଅଛି। ଆମେ ସେଠୁ ଦୁଇଟା ଦୀପ କିଣିକି ନେଲୁ, ଠାକୁରଙ୍କ ପାଖରେ ଜାଳିଲୁ। ଆମ ମନ କଥା କିଛି ଠାକୁରଙ୍କୁ ଜଣେଇଲୁ ଦୀପ ଜାଳିକି ଠାକୁରଙ୍କ ପାଖରେ। ଥରେ ଆସନ୍ତୁ। ମନ୍ଦିର ଭିତରର ଦୃଶ୍ୟ ତ ଆମେ ଆପଣଙ୍କୁ ଦେଖେଇ ପାରିବୁନୁ, କାରଣ ସେଠି ମନ୍ଦିର ଭିତରର ଦୃଶ୍ୟ ଦେଖିବା ପାଇଁ ମନା। ସେଠି ମନା କଲେ ଆମକୁ ଠାକୁରଙ୍କର ଦେଖିବା ପାଇଁ। ଯାହା ବାହାର ଆମେ ଯେତିକି ପାରିଲୁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କଲୁ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଯାଇକି ପହଞ୍ଚିବ ନୋଟିଫିକେସନ୍। ଦୟାକରି ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏବେ ଠାକୁରଙ୍କର ଚାରିପଟେ ଚାରିପାର୍ଶ୍ୱରେ ଆମେ ବୁଲିବା। ଏଇଠି ଦେଖନ୍ତୁ, ନୃସିଂହଦେବ ଠାକୁର ଅଛନ୍ତି ଏଇଠି। ଏଇପଟେ ଆମେ ଏଇପଟେ ଗଲେ ଯେଉଁଟାକି ପାହାଡ଼ ଉପରେ ଯେଉଁ ଠାକୁର ଅଛନ୍ତି, ବନଦୁର୍ଗା ଠାକୁର, 352 ପାହାଚ। ଆମେ ଏଇପଟେ ଗଲେ ସେଇଠି ପଡ଼ିବ, କିନ୍ତୁ ଆମେ ଏବେ ସେଠିକି ଯାଇପାରିବୁ ନାହିଁ, ଯେହେତୁ ଆମେ ଖାଲି ମହାବିନାୟକ ମନ୍ଦିର ଆସିଥିଲୁ କଭର୍ କରିବା ପାଇଁ। ସେଠିକି ଯିବାକୁ ହେଲେ ବହୁତ ସମୟ ଲାଗିବ। ଏଇଠୁ ଆମେ ଅଳ୍ପ ବାଟ ଯାଇକି ସେଠି ଆଉ ଗୋଟେ ଠାକୁର ଅଛନ୍ତି, ଦର୍ଶନ କରିକି ଆମେ ସେଠୁ ଫେରି ଆସିଲୁ। ବହୁତ ଭଲ ଜାଗା। ଚାରିପଟ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ। ଏଇଠି ଠାକୁରଙ୍କର କିଛି କାମ ଚାଲିଥିଲା, ଯେମିତିକି ରଙ୍ଗ ମରା ହେଉଛି, କଲର୍ ମରା ହେଉଥିଲା ଠାକୁରଙ୍କର। ସେଠୁ ଦର୍ଶନ କରି ଆମେ ଫେରି ଆସିଲୁ। ଫେରି ଆସିଲା ପରେ ଆମେ ଆପଣଙ୍କୁ ଯାହା ଯାହା ଦୃଶ୍ୟ କଭର୍ କରି ଦେଖିଲୁ, ଆପଣଙ୍କୁ କେମିତି ଲାଗିଲା, କ'ଣ ଲାଗିଲା, ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଜଣେଇଲେ ଆମେ ଜାଣିବୁ କେଉଁଠି ଆମର କିଛି କମି ରହିଲା କି କ'ଣ ହେଲା। ଆମେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କିଛି ଅଧିକଟା ଦେଖିବା ପାଇଁ ଚେଷ୍ଟା କରିବୁ। ଏଇଠି ବି ଦେଖନ୍ତୁ, ଠାକୁରଙ୍କ ମନ୍ଦିର ଅଛି। ଏଇଟା ହେଉଛି ଆମର ମହାବିନାୟକ ପାର୍କ, ଯେଉଁଠିକି ଏନଗେଜମେଣ୍ଟ ମାନେ ନିର୍ବନ୍ଧ ହେଲେ ଏଠି ଆସି ଫଟୋ ସୁଟ୍ କରନ୍ତି, ବାହାଘର ବେଳେ ଫଟୋ ସୁଟ୍ କରନ୍ତି, ପିକନିକ୍ ଯେଉଁମାନେ ବି ଏଠି ଆସନ୍ତି ବୁଲିବା ପାଇଁ, ଭଲ ଏଠି ପର୍ଯ୍ୟଟକ ସ୍ଥଳୀ ଅଛି। ତାପରେ ଏଠି ଦେଖନ୍ତୁ, ପର୍ବତ ଶୋଭା ଅଛି, ଯେଉଁଟା ଗେଷ୍ଟ ହାଉସ୍ କୁହନ୍ତି। ଭଲ ଭଲ ଏଠି ଭଲ ଭଲ ଆପଣ ଫଟୋ ଉଠାଇ ପାରିବେ ବି, ପାର୍କ ବି ଅଛି। ଆମେ ଏଠି କିଛି ବାଟ ଆଗକୁ ଆସିଲା ପରେ ସୌମ୍ୟ ବାବୁ କିଛି କୋଶ୍ଚିନ୍ କରିଥିଲୁ। ସିଏ ତାଙ୍କ ଉପଦେଶ ହିସାବରେ ଭଲ କଥା କହିଲେ କି ଠାକୁରଙ୍କ ପାଖରେ ମାଙ୍କଡ଼ମାନଙ୍କ ପାଇଁ କିଛି ସୁବିଧା ଅଛି, ବହୁତ କିଛି ସୁବିଧା ଅଛି, କିଛି ସୁବିଧା ନାହିଁ, ବହୁତ କିଛି ସୁବିଧା ଅଛି। ଆଉ ଝରଣା ପାଣି ବି ବହୁତ ମାନେ ଥଣ୍ଡା ପାଣି, ନିର୍ମଳ ପାଣି ବାହାରୁଛି, ଯିଏ ବି ଚାହିଁବ ବି ଆପଣ ପିଇପାରିବେ ବି। ଏଇସବୁ କଥାକୁ ନେଇ ସୌମ୍ୟ ବାବୁ ଆମକୁ କିଛି ଭଲ ଉପଦେଶ ଦେଇଥିଲେ, ଭଲ ଭଲ କଥା ଆମକୁ କହିଥିଲେ କି ଭଲ ଲାଗିଲା ଜାଗାଟା। ଆମକୁ ସୌମ୍ୟ କହିଥିଲେ, ଆପଣ ଥରେ ଆସନ୍ତୁ, ଯେଉଁମାନେ ଏଠିକି ଜମା ଆସିନାହାନ୍ତି ଥରେ ଆସିକି ବୁଲିକି ଯାଆନ୍ତୁ। ଯେଉଁ ଭାଇ ଭଉଣୀମାନେ ଏଠିକି କେବେ ବି ଆସିନାହାନ୍ତି, ତାଙ୍କ ଲାଗି ଏ ଜାଗା ବହୁତ ନୂଆ ହେଇପାରେ, ବହୁତ ଭଲ ବି ଲାଗିବ ଆପଣଙ୍କୁ। ତ ତେଣୁକରି ଯେଉଁମାନେ ଏଠିକି ଆସିନାହାନ୍ତି, ମୁଁ ମୋ ଭିଡ଼ିଓ ମାଧ୍ୟମରେ ଯେଉଁମାନଙ୍କ ପାଖକୁ ମୋ ଭିଡ଼ିଓ ଯାଇ ପହଞ୍ଚୁଛି, ମୋ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଲୋକେସନ୍ ସେୟାର କରିଦେବି। ଆପଣ ଲୋକେସନ୍ ମାରିକି ଆସି ବି ପାରିବେ, ନହେଲେ ଗୁଗଲ୍ ମ୍ୟାପ୍ରେ ଆପଣ ମହାବିନାୟକ ମନ୍ଦିର ସର୍ଚ୍ଚ କଲେ ଆପଣଙ୍କୁ ଲୋକେସନ୍ ମିଳିଯିବ। ଆପଣ ସର୍ଚ୍ଚ କରିକି ଆପଣ ବି ଏଠିକି ଆସିପାରିବେ, କିଛି ଅସୁବିଧା ନାହିଁ। ଆମେ ଚେଷ୍ଟା କରିଥିଲୁ ନନାଙ୍କ ସାଙ୍ଗରେ କିଛି କଥା ହେଇ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କିଛି ଜଣାଇଥାନ୍ତୁ, କିନ୍ତୁ ନନା ବ୍ୟସ୍ତ ଥିଲେ, ତ ତେଣୁକରି ଆମେ ଏବେ ପଳେଇ ଆସିଲୁ। ଆମେ ଏବେ ଫେରୁଛୁ। ବାଟରେ ଆସିଲା ବେଳେ ବାଟରେ ରହି ଆମେ ଦହିବରା ଟିକେ ଖାଇଲୁ। ସେଇଠି ମହାବିନାୟକ ତଳେ ସାନ ଭାଇ ଆନା ବବଲୁ, ଏ ସେଠି ଭଲ ଦହିବରା, ବହୁତ ଫେମସ୍ ଦହିବରା, ବହୁତ ଲୋକ ବି ଭିଡ଼ ହୁଅନ୍ତି। ବର୍ତ୍ତମାନ ଖରା ପାଇଁ କିଛି ଲୋକ ଆସିବା କମ୍ କରିଦେଇଛନ୍ତି, କିନ୍ତୁ ବହୁତ ଭିଡ଼ ହୁଏ ଅଲଗା ସମୟରେ।
ବହୁତ ଭଲ ଲାଗିଲା। ଦହିବରା ଖାଇଲୁ ଆମେ, ବହୁତ ଟେଷ୍ଟ ଲାଗିଲା। ଦହିବରା ଖାଇ ଆମେ ବାହାରିଲୁ ଘରକୁ। ଆମେ ଆସି ଚଣ୍ଡିଖୋଲ ଡୁବୁରି ଏନ୍ଏଚ୍ରେ ପହଞ୍ଚିଗଲୁ। ଆଉ କିଛି ସମୟ ପରେ ଆମେ ଚଣ୍ଡିଖୋଲରେ ପହଞ୍ଚିବୁ। ଏଇଟା ହେଉଛି ଚଣ୍ଡିଖୋଲ କୋର୍ଟ ଲେଫ୍ଟ ସାଇଡ଼୍ରେ। ଏଇଟା ଦେଖନ୍ତୁ ଚଣ୍ଡିଖୋଲ। ଏଇଟା ହେଉଛି ହୋଟେଲ ମିଡିଷ୍ଟ ଚଣ୍ଡିଖୋଲ, ଆପଣ ଜାଣିଥିବେ। ଆମର ଟିକେ କାମ ଥିଲା, ଆମେ ସେଇଥିପାଇଁ ପାତ୍ର ଇଲେକ୍ଟ୍ରୋନିକ୍ ଟିକେ ଯାଇଥିଲୁ। ସେଇଠୁ କାମ ସାରି ଆମେ ପୁଣି ଘର ଅଭିମୁଖେ ବାହାରିକି ଆସିଲୁ। ଆମେ ଚଣ୍ଡିଖୋଲ ଦେଇ ଏବେ ଘରକୁ ଚାଲିଲୁ। ଆପଣ ବିଶ୍ୱାସ କରନ୍ତୁ, ଯେଉଁ ମାତ୍ରାରେ ଖରା ହେଉଛି, ଯେଉଁମାନେ ବାହାରକୁ ବାହାରୁଛନ୍ତି, ଦେଖି ଚାହିଁକି ଟିକେ ବାହାରକୁ ବାହାରିବେ। ଚେଷ୍ଟା କରିବେ ଯେତେ ଜଲ୍ଦି କାମ ସାରି ଘରକୁ ଯିବେ। ଏଇଟା ଆମ ଘର ଯିବା ରାସ୍ତା। ଆମେ ଆସି ଆମ ଘର ପାଖାପାଖି ପହଞ୍ଚିଗଲୁ। ଏଇଠି ଆମ ଗାଁକୁ ଆମେ ଏଣ୍ଟ୍ରି କଲୁ। ଦେଖନ୍ତୁ, ଏଠି ଆମ ଗାଁ ପ୍ରଥମ ମୁଣ୍ଡରେ ଏଠି ଅଛି ଈଶାନେଶ୍ୱର ମନ୍ଦିର, ଶିବ ମନ୍ଦିର। ଏଇଠି ଆଗକୁ ଗଲେ ଜଗନ୍ନାଥ ମଠ। ଏଠି ଜଗନ୍ନାଥ ଅଛନ୍ତି ମନ୍ଦିରରେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ମହାବିନାୟକ।